ଦେଖନ୍ତୁ, ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଏବେ ଯାହା ଜଣାପଡ଼ୁଛି ଯେ ପଦ୍ମପୁରରେ ବିଜୁ ଜନତା ଦଳ ହିଂସାତ୍ମକ ହୋଇଛି, ଅଶାନ୍ତ ବାତାବରଣ ସୃଷ୍ଟି କରିଛି ଏବଂ ଗୋଟେ ପ୍ରକାରର ନିର୍ବାଚନ ମଣ୍ଡଳୀକୁ ନାକାବନ୍ଦୀ କରିକିରି ଅସାମାଜିକ ତତ୍ତ୍ୱକୁ ତା ଭିତରକୁ ଛାଡ଼ିକିରି କେମିତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଭମେଣ୍ଟ କରିନପାରିବେ, କେମିତି ସାଧାରଣ ଲୋକଙ୍କୁ ଧମକେଇ ଚମକେଇ ନିର୍ବାଚନକୁ ହାତେଇ ହେବ, ଏଇ କାମରେ ବିଜୁ ଜନତା ଦଳ ଲାଗିଛି। ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦସାରୀ ଇଏ ଝାରବନ୍ଦରେ ଜଣେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଦିଲୀପ ସେନାପତିଙ୍କୁ ଏମଏଲଏ ଲାଞ୍ଜିଗଡ଼ ଏବଂ ତାଙ୍କ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବନ୍ଧୁକ ଦେଖେଇକିରି ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରିଛନ୍ତି ଏବଂ ଲମ୍ବା ସମୟ ଅପହରଣ କରି ରଖି ମାରପିଟ କରି ମରମର ଅବସ୍ଥାରେ ଫିଙ୍ଗି ଦେଇକି ରାସ୍ତା କଡ଼ରେ ପଳେଇଛନ୍ତି। ପୋଲିସରେ ଏଫଆଇଆର୍ ଦେଲା ପରେ ବି ପୋଲିସ ଏବେ ଯାକେ କୌଣସି ଏଫଆଇଆର୍ ମଧ୍ୟ ଦର୍ଜ କରିନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେ ବ୍ୟକ୍ତି ଦିଲୀପ ସେନାପତି କେଉଁଠୁ ମିଳିଲେ, କେଉଁ ଅବସ୍ଥାରେ ମିଳିଲେ, ତାକୁ ମଧ୍ୟ ପୋଲିସ ସ୍ପଷ୍ଟ କରୁନାହିଁ। ଦିଲୀପ ସେନାପତି ସେଠି ଝାରବନ୍ଦ ଡାକ୍ତରଖାନାରେ କିଛି ସମୟ ରହିଲା ପରେ ତାଙ୍କ ସ୍ଥିତି ଯେତେବେଳେ ବହୁତ ବେଶୀ ଖରାପ ହେଲା, ତାଙ୍କୁ ନିଆଗଲା ରାୟପୁର। ରାୟପୁରରେ ଏବେ ସେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ପୋଲିସର ଇନ୍ଆକ୍ସନ୍, ପୋଲିସର ନିଷ୍କ୍ରିୟତା ଆମକୁ ଚିନ୍ତିତ କରିଛି। ଦ୍ୱିତୀୟ ଘଟଣା ହେଲା ପାଇକମାଳ ବ୍ଲକରେ, ଯେଉଁ ବ୍ଲକ ଦାୟିତ୍ୱରେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଅଛନ୍ତି, ଆଉ ସେ ବ୍ଲକଟା ଝାରସୁଗୁଡ଼ାକୁ ବର୍ଡର କରିକି ଝାରସୁଗୁଡ଼ା ପାଖରେ ହିଁ ଅଛି। ଝାରସୁଗୁଡ଼ା ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ନବ ଦାସ ନିର୍ବାଚନ ଡିକ୍ଲେୟାର ହେବାର 5 ଦିନ ପୂର୍ବରୁ ପାଇକମାଳ ଆଇଆଇସିଙ୍କୁ ବଦଳି କରି ଝାରସୁଗୁଡ଼ାରୁ ଜଣେ ଆଇଆଇସିକୁ ଆଣିକି ପାଇକମାଳ ଥାନାରେ ତାଙ୍କୁ ଡିପ୍ଲୟ କରେଇଛନ୍ତି। ଏବଂ ଏବେ ଏମିତି ପରିସ୍ଥିତି ହେଇଛି ଯେ ପାଇକମାଳରେ କେବଳ ନବ ଦାସଙ୍କ କଥାରେ ହିଁ ପୋଲିସ କେସ୍ ଦର୍ଜ କରୁଛି, ବିଜେପି କର୍ମୀଙ୍କ ନାଁରେ ଫଲ୍ସ କେସ୍ କରୁଛି, ତାଙ୍କୁ ଥାନାରେ ଡାକିକିରି ଅଟକେଇ ଲମ୍ବା ସମୟ ରଖି ଧମକ ଚମକ କରୁଛି ଏବଂ କେନ୍ଦୁପତ୍ର ତୋଳାଳି ଆଉ ସିଜନାଲ ଷ୍ଟାଫଙ୍କୁ ମଧ୍ୟ ଧମକେଇକି ତାଙ୍କ ନାଁରେ ଫଲ୍ସ କେସ୍ କରିବା, କେନ୍ଦୁପତ୍ର ତୋଳାଳିଙ୍କୁ ଲଗେଇକିରି ସିଜନାଲ ଷ୍ଟାଫଙ୍କ ନାଁରେ ଫଲ୍ସ କେସ୍ କରିବା। ଯେହେତୁ କେନ୍ଦୁପତ୍ର ତୋଳାଳିମାନେ ତାଙ୍କ ପୁରା ଅନୁଷ୍ଠାନ ପ୍ରାୟ 30-40 ହଜାର ଭୋଟ ଆମ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଅଛି, ସିଏ ତାଙ୍କ ନେତା। ଏଇ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁକି ପୋଲିସକୁ ଲଗେଇକିରି ବିଜୁ ଜନତା ଦଳ ଏ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁକି ଚେଷ୍ଟା କରୁଛି ଏବଂ ତାଙ୍କ ନାଁରେ କାହାକୁ ମିଛରେ କେନ୍ଦୁପତ୍ର ସିଜନାଲ ଷ୍ଟାଫ କହିକି ତାଙ୍କ ହାତରେ ଟଙ୍କା ବଣ୍ଟେଇବା, ତୋଳାଳିମାନଙ୍କ ଦ୍ୱାରା ସିଜନାଲ ଷ୍ଟାଫକୁ ନାଁରେ ଏଫଆଇଆର୍ ଦେବା, କିଛି ସିଜନାଲ ଷ୍ଟାଫକୁ ଡାକିକି ଥାନାରେ ବସେଇବା, ଏଭଳିଆ କାମ ସବୁ ପାଇକମାଳ ଥାନା ଆଇଆଇସି କରୁଛନ୍ତି ନବ ଦାସଙ୍କର ଇଙ୍ଗିତରେ। ୟା ବ୍ୟତୀତ ତୃତୀୟ କଥା ହେଲା, ବିଭିନ୍ନ ପଦମପୁରର ଚାରିପଟେ ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି ତାକୁ ବର୍ଡର କରିକି ଯେଉଁ ଏମଏଲଏ ମାନେ ଅଛନ୍ତି ବିଜୁ ଜନତା ଦଳର, ଯଥା ପାଟନାଗଡ଼ର ସରୋଜ ମେହେର, ନୂଆପଡ଼ାର ରାଜେନ୍ଦ୍ର ଢୋଲାକିଆ, ଭଟଲିର ସୁଶାନ୍ତ ସିଂ ଏବଂ ଝାରସୁଗୁଡ଼ାର ନବ ଦାସ, ଇଏ ଚାରିଜଣ ତାଙ୍କର ଗୁଣ୍ଡାମାନଙ୍କୁ, ତାଙ୍କର ଅସାମାଜିକ ତତ୍ତ୍ୱମାନଙ୍କୁ ଆଣିକିରି ବହୁତ ସଂଖ୍ୟାରେ ସେସବୁ bordering booth, sensitive booth, hyper sensitive ବୁଥରେ ମୁତୟନ କରି ସିଏ ଅଣ୍ଡରଗ୍ରାଉଣ୍ଡ ହେଇକିରି ସେଇଠି ଲୋକମାନଙ୍କୁ ଡରେଇବା ଧମକେଇବା କାମରେ ଲାଗିଛନ୍ତି। ଗୋଟେ ପ୍ରକାରର ନାକାବନ୍ଦୀ ସେଇଠି କରେଇଛନ୍ତି ଏବଂ ଯେଉଁ ବାତାବରଣ ସେଇଠି ସୃଷ୍ଟି କରିଛନ୍ତି, ଆମର ସନ୍ଦେହ ଯେ ଇଏ ବୁଥ୍ ରିଗିଂ ହେବ, ବୁଥ୍ ହାଇଜାକିଂ ହେବ। ତେଣୁ ଏ ସବୁକୁ ଅଟକେଇବା ପାଇଁକି ଆମେ ସିଇଓଙ୍କ ପାଖରେ ଦାବି କରିଛୁ ଯେ ତୁରନ୍ତ ବହୁତ ସଂଖ୍ୟାରେ ପାରାମିଲିଟାରୀ ଫୋର୍ସ ସେଠି ଡିପ୍ଲୟ କରାଯାଉ ଏବଂ ପାରାମିଲିଟାରୀ ଫୋର୍ସ କେମିତି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ, ପ୍ରି ଇଲେକ୍ସନ ଭାୟୋଲେନ୍ସ କେମିତି ବନ୍ଦ ହେବ, ନିର୍ବାଚନ ଦିନ କେମିତି ଶାନ୍ତି ଶୃଙ୍ଖଳାର ସହ ଅବାଧ, ନିରପେକ୍ଷ ଏବଂ ସୁରକ୍ଷିତ ନିର୍ବାଚନରେ ଯୋଗ ଦେଇପାରିବେ ପଦମପୁରବାସୀ ଏବଂ ନିର୍ବାଚନ ପରବର୍ତ୍ତୀ କାଳରେ ବି କେମିତି ହିଂସା ନ ହେବ, ଏ ବଡ଼ ଦାୟିତ୍ୱ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର। ସିଏ ୟା ପ୍ରତି ଉଚିତ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଆଜିକା ଡେଟ୍ରେ ସବୁଠୁ ବଡ଼ ଆମର ମୁଦ୍ଦା, ଆମର ଡିମାଣ୍ଡ ରହୁଛି ଯେ ପାରାମିଲିଟାରୀ ଫୋର୍ସ ସେଠି ମୁତୟନ ହୁଅନ୍ତୁ ଏବଂ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ କେମିତି ଠିକ୍ ଭାବରେ ସେଠି ଭୋଟିଂ ହେଇପାରିବ, ଏଇଟା ଆଜିକା ଦିନରେ ଆମର ବଡ଼ ଚିନ୍ତା।